ଗାଁ ହେଲାନି ଆଲୁଅ, ୧୦୦ କୋଟି ସ୍ଵାହା। ଆମେ ସୁନ୍ଦରଗଡ଼ରେ ଅଛୁ, ସଦର ବ୍ଲକର ଘୁମୁଡ଼ା ଗାଁରେ। ମୁଁ ଆଜି ଆପଣଙ୍କୁ ଗ୍ରାଉଣ୍ଡ ଜିରୋର ଜିଲ୍ଲା ଖଣିଜ ପାଣ୍ଠିର ଖର୍ଚ୍ଚର ବାସ୍ତବତା ଦେଖେଇବି। ପୁରା ସୁନ୍ଦରଗଡ଼ ଜିଲ୍ଲାରେ 17 ବ୍ଲକରେ 62 ଗାଁରେ ସୌର ଲାଇଟ୍ ଲଗାଇବା ପାଇଁ ପୂର୍ବ ସରକାର ଏ ବ୍ୟବସ୍ଥା କରିଥିଲେ 2019-20 ମସିହାରେ। 100 କୋଟି ଖର୍ଚ୍ଚ ହେଲା, ଗାଁ କିନ୍ତୁ ଅନ୍ଧାରରେ। ଇଏ ଜିଲ୍ଲା ଖଣିଜ ପାଣ୍ଠିରୁ ବ୍ୟବସ୍ଥା ହେଇଥିଲା ଗୋଟିଏ ଗୋଟିଏ ଗାଁକୁ 26 ଲକ୍ଷରୁ 28 ଲକ୍ଷ ପର୍ଯ୍ୟନ୍ତ। କେତେବେଳେ?
ଜଳୁନି। ଏଇଟା 5 ବର୍ଷ ପୂର୍ବେ ଲାଗିଥିଲା, ଆଉ ସେଠି ବର୍ଷେ କେତେ ଜଳିଲା, ଆଉ କମ୍ପ୍ଲେନ୍ ଦେଲେ ବି ଆଉ କେହି ଶୁଣୁନି।
କ'ଣ?
ହଁ, ସୋଲାର ଲାଇଟ୍ ଆମର ହରିଜନପଡ଼ାରେ ଜଳୁନି।
ଅନ୍ଧାର, ଏ ଲାଇଟ୍ ସବୁ ଅନ୍ଧାର।
କେହି ଜଳୁନି।